ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରିବି ପିଲେ ସମସ୍ତେ ଭଲରେ ଥିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ବୁକ୍ ଅଛି ଆରିହାନ୍ତର କମ୍ପ୍ୟୁଟର ଆୱାରନେସ୍ ବୁକ୍, ଏଇ ବୁକ୍ରୁ ଆମେ କ'ଣ ପିଲାମାନେ MCQ practice କରୁଛେ, କରେକ୍ଟ? ବୁଝିହେଲା? ତ ପିଲାମାନେ, ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଆମର ହେଇଛି, ଆମର କେତେଟା, I think 6 number chapter ଯାଏଁ ଆମର ଟୋଟାଲ୍ MCQ cover ହେଇଯାଇଛି। ତ ଏଇ ଯେଉଁ କ୍ଲାସ୍ ପିଲାମାନେ, ଆମର ଚାପ୍ଟର ନମ୍ବର କେତେ? 7। ଠିକ୍ ଅଛି, 7 ନମ୍ବର ଚାପ୍ଟରର କ୍ଲାସ୍ ପିଲାମାନେ। ଠିକ୍ ଅଛି। ତ ଆଶା କରିବି ପିଲାମାନେ ସମସ୍ତେ କ୍ଲାସ୍କୁ ରେଗୁଲାରଲି ଦେଖୁଥିବେ, ଏନ୍ଜୟ କରୁଥିବେ। ଠିକ୍ ଅଛି। ଯାହା କିଛି ବି ଡାଉଟ୍ ରହୁଛି, ଠିକ୍ ଅଛି, ସେଗୁଡ଼ା ଆପଣମାନେ ମୋତେ ନିହାତି ଜଣେଇବେ। ଠିକ୍ ହେଲା? ବୁଝିହେଲା? ତ ପିଲାମାନେ, ଯେମିତି ଆପଣମାନଙ୍କର କ୍ୱେରିଜ୍ ଗୁଡ଼ା ଟିକେ ଟିକେ କହିଦେବା, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ଯେମିତିକି ପିଲାମାନେ, ଆପଣମାନେ କହୁଛନ୍ତି ଯେ କ'ଣ ରେଗୁଲାର କ୍ଲାସ୍। ଠିକ୍ ଅଛି ପିଲାମାନେ, ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ବର୍ତ୍ତମାନ ଯେହେତୁ ଆମର ଟିକେ ନୂଆ ସେଟଅପ୍ ଚାଲିଛି, ତ ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗୁଛି, ତ ରେଗୁଲାର ସେଥିପାଇଁ ଟିକେ ହେଇପାରୁନି। ତା ଅର୍ଥ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ପ୍ରମିସ୍ କରିଥିବା କ'ଣ ଯେଉଁ କଥା କି ମୁଁ ଆପଣଙ୍କର ଏଇ ବୁକ୍ର କ'ଣ ସବୁ ଚାପ୍ଟର, ଯାହା କିଛି ବି ଚାପ୍ଟର ଅଛି, ସବୁ ଆପଣଙ୍କୁ MCQ cover କରେଇବି। ତା ଅର୍ଥ ୟାର ମୁଁ ସବୁ କଭର୍ କରିକି ହିଁ ଆପଣମାନଙ୍କୁ ଛାଡ଼ିବି। ଠିକ୍ ଅଛି। ଆଉ ଏହା ନୁହଁ ଯେ ଏକ୍ଜାମ୍ କାଲି, ଆଜି ସରିବ, ଏମିତି କିଛି ନାହିଁ ପିଲାମାନେ। ସଫିସିଏଣ୍ଟ ଟାଇମ୍ ମିଳିବ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଠିକ୍ ଅଛି। ଏଇ ସେସନ୍ରେ ପିଲାମାନେ ଯେତିକି ବି ହେବ ଆପଣମାନଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରେଇବି। ଠିକ୍ ଅଛି, ବୁଝିହେଲା? ସେଥିରେ କିଛି ବି ଡାଉଟ୍ କରିବାର ଆବଶ୍ୟକ ନାହିଁ ଆପଣମାନଙ୍କୁ। ବାସ୍ କେବଳ ଫୋକସ୍ କରିକି ଏଥିରୁ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି। ଏଇ MCQ ଗୁଡ଼ା ଭାଇ ପ୍ରାକ୍ଟିସ୍ କରିବାର ଅଛି, ଆଉ କିଛି ବି ଡାଉଟ୍ ନାହିଁ ଏଥିରେ ଆପଣମାନଙ୍କୁ। ଠିକ୍, କ୍ଲିଅର? ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ମୁଁ ଆଉ ଗୋଟେ ଜରୁରୀ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କ'ଣ ପିଲାମାନେ, ଆମର ଜଣେ ଷ୍ଟୁଡେଣ୍ଟ ଆମକୁ ମେସେଜ୍ କରିଥିଲେ ଯେ ବର୍ତ୍ତମାନ କ'ଣ SI exam ହେବାକୁ ଯାଉଅଛି। ଠିକ୍ ଅଛି। ତ ପିଲାମାନେ, ବେସିକାଲି ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କ ପାଇଁ ମୁଁ ଗୋଟେ କ'ଣ GK GSର ଯେଉଁ ସିରିଜ୍ ନାହିଁ, ସେଇଟା ଗୋଟେ ନେଇକି ଆସୁଛି ବହୁତ ଜଲ୍ଦି, ଯେଉଁଟାକି ଆପଣମାନଙ୍କ ପାଇଁ ଏଇ ଯେଉଁ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲାମାନେ। ଆଉ ବେସିକାଲି ମୁଁ ଚେଷ୍ଟା କରୁଛି ଟିକେ ଜଲ୍ଦିଠୁ ଜଲ୍ଦି ଆଣିବା ପାଇଁ, କାରଣ 1 ମନ୍ଥ I think ରହିଲା ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଜଲ୍ଦିରୁ ଜଲ୍ଦି ମୁଁ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। କେମିତି ହେଇପାରିବ ସେଇଟା ଆମ ଟିମ୍ ଡିସାଇଡ଼୍ କରିବ। ଠିକ୍ ଅଛି ପିଲାମାନେ। ତ ଆପଣମାନେ ସେଥିପାଇଁ କୌଣସି ଟେନସନ୍ ହେବାର ଆବଶ୍ୟକ ନାହିଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ହଁ, ଯେଉଁ ଡାଉଟ୍ ଆପଣମାନଙ୍କର ଅଛି କି ଏଇ ଯେଉଁ ଆମେ ପାଠ ପଢ଼ୁଛେ, ଏଇଟା କ'ଣ କେବଳ RI ଆଉ ARI exam ଯେଉଁ ହେବ ସେଥିପାଇଁ? ନାଇଁ ପିଲାମାନେ, ଦେଖନ୍ତୁ, ଆପଣଙ୍କର OSSC ହଉ, ମୁଁ ସବୁବେଳେ କହୁଛି, OSSSC ହଉ, OPSC ହଉ କି ଆପଣଙ୍କର SI ଯେଉଁ ପୋଲିସ ଏକ୍ଜାମ୍ ହେଉଛି ସେଗୁଡ଼ା ହଉ, ଯେକୌଣସି ଜାଗାରେ ପିଲାମାନେ ଯେଉଁ ବି ଏକ୍ଜାମ୍ ଅଛି ଆପଣଙ୍କର, ଯଦି କମ୍ପ୍ୟୁଟର ସେ ଜାଗାରେ ଆସୁଛି ନା, ତ ସମସ୍ତେ ତ ଏଇ ବହି ହିଁ ପଢ଼ିକି ଯିବେ ନା କି ଅଲଗା? ମାନେ ଯଦି ସପୋଜ୍ ଏଇ ଗୋଟିଏ ହିଁ ବୁକ୍ ଥାନ୍ତା କମ୍ପ୍ୟୁଟର, ତ ସମସ୍ତେ ଏଇ ଗୋଟିଏ ହିଁ ବୁକ୍ ପଢ଼ିକି ଯାଆନ୍ତେ ନା। ତ ଏଇଟା ତା ଅର୍ଥ ଆପଣଙ୍କୁ ସବୁ ଏକ୍ଜାମ୍ରେ ପିଲାମାନେ କାମରେ ଆସିବ। ତ ଆପଣ କେୟାରଫୁଲି ସବୁ ଜିନିଷକୁ କଭର୍ କରନ୍ତୁ। ଠିକ୍ ଅଛି। ଆମ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ଠିକ୍ ଅଛି। ତ ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି ମୁଁ ଜଣାଇବାକୁ ଚାହୁଁଛି, ଆମର ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ପିଲାମାନେ ସରିଛି, କମ୍ପ୍ୟୁଟର ଆର୍କିଟେକ୍ଚର, ହାର୍ଡ଼ୱେର୍, ମେମୋରି, ଠିକ୍ ଅଛି, କମ୍ପ୍ୟୁଟର ସଫ୍ଟୱେର୍। ପିଲାମାନେ, ଏ ଯେଉଁ ଡାଟା ରିପ୍ରେଜେଣ୍ଟେସନ୍ ଚାପ୍ଟରଟା ମୁଁ ଲାଷ୍ଟରେ ଆପଣମାନଙ୍କ ପାଇଁ ରଖିଛି, ବୁଝେଇଦେବି, କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଏବେ ଯେଉଁ କ୍ଲାସ୍, ଏଇ କ୍ଲାସ୍ରେ ପିଲାମାନେ ଆମର କ'ଣ ଅପରେଟିଂ ସିଷ୍ଟମ୍, ୟାର ଏଇଟା ହେଉଛି ପିଲାମାନେ ଫାର୍ଷ୍ଟ ପାର୍ଟ। ଓକେ, ବୁଝିହେଲା? ପାର୍ଟ 1। ଠିକ୍ ଅଛି। ତ ଚାଲନ୍ତୁ ଫାର୍ଷ୍ଟ ପାର୍ଟରେ ଆମର MCQ ଗୁଡ଼ା ଦେଖିବା। ପିଲେ, ମୁଁ ଯେମିତିକି ଆପଣମାନଙ୍କୁ ସବୁବେଳେ କହିଛି କି ଯେମିତି ଆମର ପାର୍ଟ ବାଇ ପାର୍ଟ କରାହେଉଛି, ତା ଅର୍ଥ ଆପଣଙ୍କୁ ସେଇ ପାର୍ଟରେ ମ୍ୟାକ୍ସ ଟୁ ମ୍ୟାକ୍ସ ତାର ଯାହା କିଛି ବି କନସେପ୍ଟ ଅଛି ସବୁ କିଛି କଭର୍ ହେବ। ତେଣୁ କୌଣସି ପାର୍ଟକୁ ଆପଣମାନେ ମିସ୍ କରିବେନି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି। ଯେଉଁଥିରେ ଆପଣମାନଙ୍କୁ ଟିକେ ଆମକୁ ବି ଟିକେ ରିଚ୍ ମିଳିବ, ଆମେ ଭାବିବୁ ଯେ ହଁ, ଏତେ ଷ୍ଟୁଡେଣ୍ଟ ଆମମାନଙ୍କ ପାଖରେ ଅଛନ୍ତି, ତ ତାଙ୍କ ପାଇଁ ଟିକେ କଣ୍ଟେଣ୍ଟ ବହୁତ ହିସାବ ମାତ୍ରାରେ ଆମକୁ ତିଆରି କରିବାର ଅଛି ପିଲାମାନେ। ଠିକ୍ ଅଛି। ତ କାଇଣ୍ଡଲି ଆପଣମାନେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଚାଲନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ଆମେ ଧ୍ୟାନ ଦେଉଛୁ। ଠିକ୍ ଅଛି। ଆଉ ସେଥିରେ ଆପଣମାନଙ୍କୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଲା ପିଲେ। ପଢ଼ନ୍ତୁ।
Which of the following is the type of software? ଆଙ୍କମାନଙ୍କ ଭିତରୁ କେଉଁଟା ଗୋଟେ ଟାଇପ୍ର ସଫ୍ଟୱେର୍ ଯିଏ କ'ଣ କରେ? କଣ୍ଟ୍ରୋଲ କରେ। That controls, କ'ଣ କଣ୍ଟ୍ରୋଲ କରେ? The internal operations in the computer. କମ୍ପ୍ୟୁଟରରେ ହେଉଥିବା ଇଣ୍ଟରନାଲ ଅପରେସନକୁ କଣ୍ଟ୍ରୋଲ କରେ। ଠିକ୍ ଅଛି, କଣ୍ଟ୍ରୋଲ କରେ। କ'ଣ କହିଲା? କମ୍ପ୍ୟୁଟରର ଇଣ୍ଟରନାଲ ଅପରେସନ୍ସକୁ ବା କାର୍ଯ୍ୟକୁ ନିୟନ୍ତ୍ରଣ କରେ। ସେଟା କିଏ ପିଲାମାନେ? ସେଇଟା ହେଉଛି ଆପଣମାନଙ୍କର ଅପରେଟିଂ ସିଷ୍ଟମ। କରେକ୍ଟ, ବୁଝିହେଲା ତ ପିଲେ? ଯେଉଁ ଅପରେଟିଂ ସିଷ୍ଟମ ଆପଣ ଦେଖିଲେ, ତାହେଲେ ଅପରେଟିଂ ସିଷ୍ଟମରେ କ'ଣ କ'ଣ ଏକ୍ଜାମ୍ପଲ୍ ଆପଣମାନେ କୁହନ୍ତୁ ପିଲାମାନେ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଅପରେଟ୍ ଯେଉଁମାନେ ଜାଣିନାହାନ୍ତି, ଆଗରୁ ବି ଜଣେଇଛି ଆଗ କ୍ଲାସ୍ରେ, ଏବେ ବି ଆପଣମାନଙ୍କୁ ଲେଖିଦେଉଛି, ଭୁଲିବେନି, କନଫ୍ୟୁଜ୍ ହେବେନି ପିଲାମାନେ ଏକ୍ଜାମ୍ରେ। ଠିକ୍ ଅଛି, ତାହେଲେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ପିଲେ କୁହନ୍ତୁ? ୱିଣ୍ଡୋଜ୍, ମ୍ୟାକ୍ OS, ଆଉ କ'ଣ ହେବ? ଲିନକ୍ସ, ଆଉ କ'ଣ ହେବ ପିଲେ? ଆପଣମାନେ ସବୁବେଳେ ୟୁଜ୍ କରୁଛନ୍ତି Android. These are the operating system. ହେଲା, ଏଗୁଡ଼ା ଆପଣମାନଙ୍କର କ'ଣ? Operating system. Clear? Next, second ପିଲେ କ'ଣ ପଚାରିଲା? Dash controls the way in which the computer system does function and provides a means by which users can interact with the computer. Last point କୁ ସବୁବେଳେ ଦେଖନ୍ତୁ, users can interact with the computer. ଶୁଣିଲେ, ମୁଁ ଏବେ ଆପଣଙ୍କୁ ବୁଝେଇ ଦେଉଛି। କ୍ୱେଶ୍ଚନ୍ ପଚାରୁଛି ଯେ, ଠିକ୍ ଅଛି, କେଉଁଟା କମ୍ପ୍ୟୁଟର ସିଷ୍ଟମ, ମାନେ ଆଙ୍କ ଭିତରୁ କେଉଁଟା, ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି ନା, ଆଙ୍କ ଭିତରୁ କେଉଁ ଅପସନ୍ଟା, ଠିକ୍ ଅଛି, କ'ଣ କରେ? କମ୍ପ୍ୟୁଟର ସିଷ୍ଟମ କିପରି କାର୍ଯ୍ୟ କରେ ତାହା କ'ଣ କରେ? ନିୟନ୍ତ୍ରିତ କରେ, ନିୟନ୍ତ୍ରଣ କରେ। କମ୍ପ୍ୟୁଟର ସିଷ୍ଟମଟି କ'ଣ କିପରି କାର୍ଯ୍ୟ କରେ ତାହା କ'ଣ ନିୟନ୍ତ୍ରଣ କରେ ଏବଂ କ'ଣ କରେ? ଏବଂ ଗୋଟେ ମାଧ୍ୟମ ପ୍ରଦାନ କରେ। ହେଲା, ଗୋଟେ ମାଧ୍ୟମ ପ୍ରଦାନ କରେ କ'ଣ? କମ୍ପ୍ୟୁଟର କାହା କାହା ଭିତରେ? କମ୍ପ୍ୟୁଟର ଏବଂ ୟୁଜରମାନଙ୍କ ମଧ୍ୟରେ। ତାହେଲେ ସେଟା କ'ଣ? ସେଟା ହେଉଛି ହିଁ ଆମର ଅପରେଟିଂ ସିଷ୍ଟମ। ସରିଗଲା, ବୁଝିହେଲା ପିଲାମାନେ? କ୍ଲିଅର? ଆଉ କିଛି ଡାଉଟ୍ ଅଛି କି? ଆମର ୟୁଜର ଏବଂ କମ୍ପ୍ୟୁଟର ଭିତରେ ଗୋଟେ ମାଧ୍ୟମ ହିଁ ପ୍ରୋଭାଇଡ଼ କରେ, ସିଏ ହେଲା ଆମର ଅପରେଟିଂ ସିଷ୍ଟମ ପିଲାମାନେ। ହେଲା, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣମାନଙ୍କୁ ସିମ୍ପ୍ଲିଫାଇଡ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। କ୍ଲିଅର? ତ 3 ନମ୍ବର କ'ଣ ପଚାରୁଛି? ଏ କଲେକ୍ସନ୍ ଅଫ୍ ପ୍ରୋଗ୍ରାମ୍ସ, ଗୋଟେ collection of programs that controls how your computer system, ଆପଣଙ୍କର କମ୍ପ୍ୟୁଟର ସିଷ୍ଟମଟି କିପରି ଚାଲେ, ରନ୍ସ ଆଣ୍ଡ ପ୍ରୋସେସ୍ ଇନଫର୍ମେସନ୍, ଏବଂ ଇନଫର୍ମେସନ୍କୁ ପ୍ରୋସେସ୍ କରେ, ତାକୁ କ'ଣ ବୋଲି କୁହାଯାଏ? ଠିକ୍ ଅଛି, a collection of programs that controls how your computer system runs and processes information is called. ତାକୁ କ'ଣ କୁହାଯିବ ପିଲାମାନେ? ଏବେ ହିଁ ତ ଆପଣମାନେ ଡିସ୍କସନ୍ କଲେ, ସେଇଟାକୁ ଅପରେଟିଂ ସିଷ୍ଟମ ବୋଲି କୁହାଯିବ। କ୍ଲିଅର? ବୁଝିହେଲା? ଦେଖନ୍ତୁ, ଗୋଟେ ୱାର୍ଡ଼ ଅପରେଟିଂ ସିଷ୍ଟମ, କେତେ ଗୁଡ଼ାଏ ଡେଫିନେସନ୍, କେତେ ଗୁଡ଼ାଏ କ'ଣ କନସେପ୍ଟ ତା ଭିତରେ ଲୁଚି ରହିଛି। ଆପଣ କ୍ୱେଶ୍ଚନ୍ କଲେ ବୁକ୍ରୁ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଏକ୍ଜାମ୍ରେ ଏଗୁଡ଼ା ଆସୁଛି ପିଲାମାନେ। ହଁ, ମୁଁ ଜଣେଇଦେବି କେଉଁ ଏକ୍ଜାମ୍ରେ ଆପଣଙ୍କର କେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିଛି। ଏଗୁଡ଼ା ଆପଣଙ୍କର ସେଇ ପ୍ରିଭିୟସ୍ ଏବେ ହିଁ ରିସେଣ୍ଟ ଏକ୍ଜାମ୍ରେ ହିଁ ପଚାରିଛି ପିଲାମାନେ। ତ ଆପଣମାନେ ଭାବନ୍ତୁନି ଯେ ଏଇଟା ଛୋଟ ବହି, କମ୍ କ୍ୱେଶ୍ଚନ୍ସ ଅଛି ତ ଏଥିରେ କିଛି ଆସିବନି। ଆପଣଙ୍କର ଏଇଥିରୁ ହିଁ ଆସୁଛି ପିଲାମାନେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଯିବା। କ'ଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା? It is the program, ହେଲା, ଏଇଟା ଗୋଟେ ପ୍ରୋଗ୍ରାମ that ମ୍ୟାନେଜେସ୍, ଯିଏକି ମ୍ୟାନେଜ୍ କରେ କ'ଣ? The hardware of the computer system including the CPU, memory, storage devices and input or output devices. ବଢ଼ିଆ ଜିନିଷ, ପୁରା ଡିଟେଲ ମ୍ୟାନରରେ ଆପଣମାନଙ୍କୁ କହିଦେଲା। ସେଇଟା ହେଉଛି ଆପଣମାନଙ୍କର କ'ଣ? ଅପରେଟିଂ ସିଷ୍ଟମ। ପିଲେ, operating system is the program. କ'ଣ? ଅପରେଟିଂ ସିଷ୍ଟମ ଗୋଟେ ପ୍ରୋଗ୍ରାମ ଯିଏକି ମ୍ୟାନେଜ୍ କରେ, that manages the hardware of the computer system, including the CPU, memory, storage devices and input output devices. Clear? ମନେ ରଖିବେ, ଭୁଲିବେନି ପିଲାମାନେ। ଠିକ୍ ଅଛି, ଏଇଟା ଆପଣଙ୍କର କ'ଣ ଡେଫିନେସନଟି ଆପଣଙ୍କୁ କାମରେ ଆସିବ ଆଗକୁ। କ୍ଲିୟର? ଏଇଟା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ବା ଡେଫିନେସନ୍ ଆପଣମାନଙ୍କ ପାଇଁ ଅପରେଟିଂ ସିଷ୍ଟମର। ଠିକ୍, ଚାଲନ୍ତୁ next question. An operating system is an କ'ଣ ଗୋଟେ ଅପରେଟିଂ ସିଷ୍ଟମଟି କ'ଣ ପିଲାମାନେ? ଠିକ୍ ଅଛି, ତ ଅପସନ୍ରେ ଦେଖିବା କ'ଣ କ'ଣ ଦେଇଛି ପିଲାମାନେ। ଗୋଟେ ଅପରେଟିଂ ସିଷ୍ଟମକୁ କେବଳ ଏକାଉଣ୍ଟିଂ ସଫ୍ଟୱେର୍ କହିପାରିବା କି? ନା, ଅପରେଟିଂ ସିଷ୍ଟମରେ ବହୁତ ଜିନିଷ ଅଛି। ଅପରେଟିଂ ସିଷ୍ଟମ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ କି? ନୁହେଁ, କାରଣ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ କ'ଣ ଆପଣମାନେ ଜାଣିଛନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ସପୋଜ୍ ମାଇକ୍ରୋସଫ୍ଟ ୱାର୍ଡ଼ ହେଲା, ସେଇଟା ଗୋଟେ କ'ଣ ଗୋଟେ ଆପ୍ଲିକେସନ୍ ବେସ୍ଡ, ତ ତାକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କହିବା। ଠିକ୍ ଅଛି, କିନ୍ତୁ ଗୋଟେ ଅପରେଟିଂ ସିଷ୍ଟମ୍ ଗୋଟେ ଆପ୍ଲିକେସନ୍ ବେସ୍ଡ କି? ନୁହେଁ, ତ ଏଇଟା ଆପ୍ଲିକେସନ୍ ସଫ୍ଟୱେର୍ ହେବନି ପିଲାମାନେ। ତାହେଲେ ପିଲାମାନେ ନେକ୍ସଟ ଆସିଲା କ'ଣ? ସିଷ୍ଟମ୍ ସଫ୍ଟୱେର୍। ଠିକ୍ ଅଛି, ତ ଆମର ଅପରେଟିଂ ସିଷ୍ଟମଟି ଗୋଟେ କ'ଣ? System software. Correct, ବୁଝିହେଲା? କ୍ଲିୟର? କିଛି ଡାଉଟ୍ ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପିଲେ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? Which of the following, ମାନଙ୍କ ଭିତରୁ କେଉଁଟା is the correct reason to use an operating system? ଠିକ୍ ଅଛି, ଗୋଟେ କରେକ୍ଟ ରିଜନ୍ କେଉଁଟା ଅପରେଟିଂ ସିଷ୍ଟମକୁ ବ୍ୟବହାର କରିବାର? ଠିକ୍ ଅଛି, କେଉଁଟା ପିଲାମାନେ କୁହନ୍ତୁ ତ ଦେଖି। ଆମେ ଅପରେଟିଂ ସିଷ୍ଟମକୁ ବ୍ୟବହାର କରିବାର ଗୋଟେ ରିଜନ୍ କ'ଣ? ରିସୋର୍ସେସ୍ ଗୁଡ଼ାକୁ ମ୍ୟାନେଜ୍ କରିବା। ହଁ, ପଢ଼ିଲେ ଆମେ ଜଷ୍ଟ ଟିକିଏ ଆଗରୁ। କ'ଣ ହାର୍ଡ଼ୱେରକୁ କଣ୍ଟ୍ରୋଲ କରେ? ହଁ, କଣ୍ଟ୍ରୋଲ ତ କରେ। ଠିକ୍ ଅଛି, ଗୋଟେ କ'ଣ ଗୋଟେ ମାଧ୍ୟମ ଥାଏ ନା ନାହିଁ, ସେଇଟା ହିଁ ତ ଗୋଟେ operating system. To provide an interface between the hardware and user, yes, 100% provide କରେ। କ'ଣ ଗୋଟେ ମାଧ୍ୟମ ପ୍ରୋଭାଇଡ଼ କରେ, ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। ଠିକ୍ ଅଛି, ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ ନା ନାହିଁ ହାର୍ଡ଼ୱେର୍ ଏବଂ ୟୁଜରଙ୍କ ଭିତରେ, ସେଇଟା ହିଁ ତ ଅପରେଟିଂ ସିଷ୍ଟମ୍। ତାହେଲେ ପିଲେ ଆମର ସବୁ ଅପସନ୍ ଏଠି କରେକ୍ଟ ଅଛି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 7 କ'ଣ କହିଲା ପିଲାମାନେ ଦେଖନ୍ତୁ ଭଲସେ। The primary purpose of the Windows operating system is, ପିଲେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ପ୍ରାଇମେରୀ ପର୍ପୋଜ୍, ଠିକ୍ ଅଛି, ଗୁଡ଼ାକ କ'ଣ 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 ପିଲାମାନେ ଦେଖନ୍ତୁ। ପ୍ରଥମେ ବୁଝନ୍ତୁ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଅପରେଟିଂ ସିଷ୍ଟମର ଯେଉଁ ପ୍ରାଇମେରୀ ରୋଲ୍ଟା କ'ଣ ଆପଣମାନେ ଫାଷ୍ଟ ଜାଣନ୍ତୁ ପିଲାମାନେ। ଏଇ କ୍ୱେଶ୍ଚନ୍ସଟି ଆପଣମାନଙ୍କର ପିଲାମାନେ ମୁଁ କହିଦେଉଛି OSSCର, ଠିକ୍ ଅଛି, I think OSSC OSSSC ହେବ ବୋଧେ। ଆମର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା, ଫରେଷ୍ଟରରେ ଆସିଥିଲା, ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ଦେଖନ୍ତୁ କେତେ ଜାଗାରେ ସବୁ ଆପଣମାନଙ୍କୁ ଏ କ୍ୱେଶ୍ଚନ୍ଟି ପଚାରିଛି ପିଲାମାନେ। ଠିକ୍ ଅଛି, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସ କଲାବେଳେ ଆପଣ ଦେଖିଦେବେ, ଠିକ୍ ଅଛି, ଆପଣ ସେଇଠି ଜାଣିଯିବେ। ଠିକ୍ ଅଛି, ତ ପିଲେ କୁହନ୍ତୁ ଏବେ, the primary purpose of the Windows operating system is, ପିଲେ ପ୍ରଥମେ ଜାଣନ୍ତୁ ପ୍ରାଇମେରୀ ରୋଲ୍ଟା କ'ଣ ଅପରେଟିଂ ସିଷ୍ଟମର। ପିଲେ the primary role of an operating system is କ'ଣ? To the primary role of a operating system is to manage, କ'ଣ କରେ? ମ୍ୟାନେଜ୍ କରେ। ଟୁ ମ୍ୟାନେଜ୍ କାରଣ କ'ଣ ମ୍ୟାନେଜ୍ କରେ? Manage the computer hardware and software resources. କେମିତି? ଏଫିସିଏଣ୍ଟଲି। ବୁଝିହେଲା? ପ୍ରାଇମେରୀ ରୋଲ୍ଟି ପ୍ରଥମେ ବୁଝି ହେଲା କି ନାହିଁ? Primary role of an operating system is to manage the computer hardware and software resources efficiently. ତାହେଲେ ପିଲେ ଯଦି ଆପଣ ବୁଝିପାରିଲେ ତାହେଲେ ଆନ୍ସର୍ଟି କ'ଣ ଆପଣମାନେ କହିଦିଅନ୍ତୁ।
ତ ସେଇଟା ହିଁ ତ ଆପଣମାନଙ୍କର ରାଇଟ୍ ଅପସନ୍ କେଉଁଟା? ଏକ, to make the most efficient use. କହିଲି ନା ପିଲାମାନେ, ଏଇଠି ରିସୋର୍ସେସ୍କୁ କିଭଳି ଭାବରେ ଏଫିସିଏଣ୍ଟଲି ମ୍ୟାନେଜ୍ କରେ, ୟୁଜ୍ କରେ, ବ୍ୟବହାର କରେ। ଠିକ୍ ଅଛି, to make the most efficient use of the computer hardware. ଏଇଠି ହିଁ ତ ଆପଣମାନଙ୍କୁ କହିଲି ହେଲା। ଦେଖିଲେ, ପ୍ରଥମେ ଜିନିଷକୁ ବୁଝିଗଲା ପରେ କେତେ ସହଜ ହେଇଯାଏ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ମନେ ରଖିଲେ ଭୁଲିଯିବେ, ବୁଝିଲେ ସବୁଦିନ ପାଇଁ ମନେ ରହିବ। ଠିକ୍ ଅଛି, କମ୍ପ୍ୟୁଟର ଏତେ ଡିଫିକଲ୍ଟ ନୁହେଁ ପିଲାମାନେ, ଯେତିକି ଆପଣ ଭାବନ୍ତି। ହେଲା, ଚାଲନ୍ତୁ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? ଏଭ୍ରି କମ୍ପ୍ୟୁଟର, ପ୍ରତ୍ୟେକ computer has an dash, many also have dash. ଏଇଟା ଟିକେ ପିଲାମାନେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ବୁଝେଇ ଦେଉଛି, ଆପଣମାନେ ଆନ୍ସର୍ କହିପାରିବେ। ଠିକ୍ ଅଛି ପିଲେ, କ'ଣ କହୁଛି ଏଇ କ୍ୱେଶ୍ଚନରେ ଆପଣମାନଙ୍କୁ କହୁଛି ଯେ କ'ଣ ଏଭ୍ରି କମ୍ପ୍ୟୁଟର, ଠିକ୍ ଅଛି, ଏଇଠି କହିଦେଉଛି, ଆପଣମାନେ ନୋଟ୍ସ ଟିକେ କରିଦେବେ ପିଲାମାନେ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚନ୍ ଦେଖିଲେ, every computer has an dash, ଠିକ୍ ଅଛି, dash and many also have dash, ଇୟା ପଚାରୁଛି ନା। ତ ପିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଭ୍ରି କମ୍ପ୍ୟୁଟର, ଠିକ୍ ଅଛି, ପ୍ରତ୍ୟେକ କମ୍ପ୍ୟୁଟର କ'ଣ ଦରକାର ତାଙ୍କୁ? ଗୋଟେ ଅପରେଟିଂ ସିଷ୍ଟମ୍ ଦରକାର। ଠିକ୍ ଅଛି, କ'ଣ କରିବା ପାଇଁ? ଟୁ ମ୍ୟାନେଜ୍ it's resources. ଠିକ୍ ଅଛି, କ'ଣ କରିବା ପାଇଁ? ମ୍ୟାନେଜ୍ କରିବା ପାଇଁ ତାର ରିସୋର୍ସେସ୍କୁ। ଆଉ କ'ଣ କରିବା ପାଇଁ? ଆଣ୍ଡ ରନ୍ ଅଦର ସଫ୍ଟୱେର୍। ଆଉ କ'ଣ କରିବା ପାଇଁ? ରନ୍ କରିବା ପାଇଁ କ'ଣ? ଅଦର ସଫ୍ଟୱେର୍କୁ। ଠିକ୍ ଅଛି, ହ୍ୱାଇଲ୍ ଅଲ୍ କମ୍ପ୍ୟୁଟର୍ସ, ସେଇ କ୍ୱେଶ୍ଚନ୍ ଯେଉଁଟା କହିଲା, ହ୍ୱାଇଲ୍ ଅଲ୍ କମ୍ପ୍ୟୁଟର୍ସ have, ତାହେଲେ କ'ଣ? All computers have an operating system, many also have କ'ଣ? ଆପ୍ଲିକେସନ୍ ପ୍ରୋଗ୍ରାମ। କ'ଣ ପିଲେ? Application program which are, ସେଗୁଡ଼ାକ କ'ଣ? Which are software, ଯେଉଁଗୁଡ଼ାକ ହେଉଛି ସଫ୍ଟୱେର୍ ଡିଜାଇନ୍ ହେଇଥାଏ। କେଉଁଥିପାଇଁ ଡିଜାଇନ୍ ହେଇଥାଏ? For a specific task, ଯେମିତିକି word processing, web browsing, etcetera. ପିଲେ, ମୁଁ କ'ଣ କହିଲି? Every computer needs an operating system to manage its resources and run other software. While all computers have an କ'ଣ operating system ହେଲା, while all computers have an operating system, many also have application programs which are software, ଯୋଉଗୁଡ଼ାକ ହେଉଛି software designed for a specific task like word processing, web browsing. ତ ପିଲେ, ଏଠି ଆମର କରେକ୍ଟ ଅପସନ୍ଟି କେଉଁଟା ପିଲାମାନେ? ଆପଣଙ୍କର ଏଠି କରେକ୍ଟ ଅପସନ୍ଟି ପିଲେ, ଯେମିତିକି ଆପଣ ଦେଖିଲେ, ଅପରେଟିଂ ସିଷ୍ଟମ୍ ଆଉ ଆପ୍ଲିକେସନ୍ ପ୍ରୋଗ୍ରାମ୍ସ। ତ ଏଠିକାର every computer has an operating systems, many also have କ'ଣ ଆପ୍ଲିକେସନ୍ ପ୍ରୋଗ୍ରାମ୍ସ। ବୁଝିହେଲା ନା? ପୁରା କ୍ଲିୟର? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପିଲେ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି? Which of the following is or are functions of operating system? ଆଙ୍କମାନଙ୍କ ଭିତରୁ କେଉଁଟା ବା କେଉଁ ଗୁଡ଼ାକ ଅପରେଟିଂ ସିଷ୍ଟମର କ'ଣ ଫଙ୍କସନ୍? ତ ପିଲେ, ଯେତେ ବି ଆମେ 8ଟା ହେବ କ୍ୱେଶ୍ଚନ୍ରୁ ଡିସ୍କସନ୍ କଲା ପରେ ନା, ଆପଣ ନିହାତି କହିବେ ଏଇଟା ୟୁଜର ଇଣ୍ଟରଫେସ୍, କରେକ୍ଟ। ଫାଇଲ୍ ସିଷ୍ଟମକୁ ମ୍ୟାନିପୁଲେଟ୍ କରେ, କରେକ୍ଟ। ରିସୋର୍ସେସ୍କୁ ଆଲୋକେଟ୍ କରେ, ସବୁ ତ ଡିସ୍କସନ୍ କଲେ ନା ଉପର ସବୁ କ୍ୱେଶ୍ଚନ୍ ଗୁଡ଼ାରେ, ରିସୋର୍ସ ଆଲୋକେସନ୍ କରେ, କରେକ୍ଟ। ତ ଆମର ରାଇଟ୍ ଅପସନ୍ଟି ହେଉଛି କେଉଁଟା? ଅଲ୍ ଅଫ୍ the above. ପିଲେ, କ୍ୱେଶ୍ଚନ୍ ସହିତ ତାର ଅପସନ୍କୁ ପଢ଼ିବା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଚାଲନ୍ତୁ next question. A program in execution is called. ଗୋଟେ ପ୍ରୋଗ୍ରାମଟା ଏକ୍ଜିକ୍ୟୁସନରେ ତାକୁ କ'ଣ କୁହାଯାଏ?
ପିଲେ, ବଢ଼ିଆ କ୍ୱେଶ୍ଚନ୍, ଖାଲି ଟିକେ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଆନ୍ସର୍ଟି ମୁଁ ଜଣେଇ ଦେଉଛି, ପ୍ରୋସେସ୍ ବୋଲି କୁହାଯାଏ ପିଲେ। ଠିକ୍ ଅଛି, କେମିତି ପ୍ରୋସେସ୍ ହେଲା ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ପିଲେ। A program in execution is called process. ଠିକ୍ ଅଛି, ତାହେଲେ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ନା, ଇନଷ୍ଟ୍ରକ୍ସନ୍ଟା କ'ଣ? An instruction is a single command within a program. ଏଇଟା ଗୋଟେ କ'ଣ ପିଲେ? ଗୋଟେ ସିଙ୍ଗିଲ୍ କମାଣ୍ଡ, ଗୋଟେ ସିଙ୍ଗିଲ୍ କମାଣ୍ଡ ୱିଦିନ୍ ଏ କ'ଣ? ୱିଦିନ୍ ଏ ପ୍ରୋଗ୍ରାମ। ଗୋଟେ ପ୍ରୋଗ୍ରାମର ଗୋଟେ ଜଷ୍ଟ ଗୋଟେ ସିଙ୍ଗିଲ୍ କମାଣ୍ଡ। ଠିକ୍ ହେଲା, ତାହେଲେ ଇନଷ୍ଟ୍ରକ୍ସନ୍ ଏଠି ପିଲାମାନେ ହେବନି। ଠିକ୍ ଅଛି, ତାହେଲେ ପ୍ରୋସିଜିଓର ଆଉ ଫଙ୍କସନ୍ ରହିଲା। ଏମାନେ କ'ଣ? ପ୍ରୋସିଜିଓର ବା ଫଙ୍କସନ୍ ହେଲେ କ'ଣ? ବ୍ଲକ୍ସ ଅଫ୍ କୋଡ଼୍। ଏମାନେ ହେଲେ କୋଡ଼୍ର ସବୁ ଗୁଡ଼ାକ ବ୍ଲକ୍ସ। ଠିକ୍ ଅଛି, ଦ୍ୟାଟ୍ ଯେଉଁମାନେ କି କ'ଣ ପରଫର୍ମ କରନ୍ତି? Specific task. ଏମାନେ କ'ଣ ପରଫର୍ମ କରନ୍ତି? ସ୍ପେସିଫିକ୍ ଟାସ୍କକୁ ଏମାନେ ପରଫର୍ମ କରନ୍ତି। ହେଲା, ବୁଝିହେଲା? କ୍ଲିଅର? ଏବେ ଡାଉଟ୍ ରହିଲା କି ନାଇଁ? ତାହେଲେ ଗୋଟେ program in execution is called process. ହେଲା, ନେକ୍ସଟ ପିଲେ, 11 ନମ୍ବର କ'ଣ କହୁଛି? Memory utilization factor shall be computed as. ପିଲେ, ଏଠି ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି ସବୁଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ଟୋଟାଲ୍ ଫଣ୍ଡାମେଣ୍ଟାଲ କ୍ଲାରିଟି ଅପରେଟିଂ ସିଷ୍ଟମର ଆଣିବ। ହେଲା, ବୁଝନ୍ତୁ ପିଲାମାନେ, ପ୍ରଥମେ ବୁଝନ୍ତୁ ଯେ ମେମୋରି ୟୁଟିଲାଇଜେସନ୍ କ'ଣ, ତାପରେ କ୍ୱେଶ୍ଚନ୍ କରିବେ। ଆପଣ ତ ମେମୋରି ୟୁଟିଲାଇଜେସନ୍ ଜାଣିନଥିବେ, କ୍ୱେଶ୍ଚନ୍କୁ ସଲ୍ଭ କରିବେ କିପରି? ଚାଲନ୍ତୁ ମୁଁ ଜଣେଇ ଦେଉଛି। ଠିକ୍ ଅଛି ପିଲେ, ମେମୋରି ୟୁଟିଲାଇଜେସନ୍ କହିଲେ ବା ଏଇଆ, memory utilization is a measure, ଏଇଟା ଗୋଟେ ମାନକ ବା ମାପ। କାହା? ମେଜର ଅଫ୍ ହାଉ ଇଫେକ୍ଟିଭଲି, ଠିକ୍ ଅଛି, ହାଉ ଇଫେକ୍ଟିଭଲି ମେମୋରି, ଠିକ୍ ଅଛି, how effectively memory resources are being used within a system. କ'ଣ ବୁଝିଲେ? ହେଲା, ମେମୋରି ୟୁଟିଲାଇଜେସନଟା ହେଉଛି କ'ଣ? ଗୋଟେ ମେଜର, ଏଟା ହେଲା ଗୋଟେ measurement of how effectively memory, ଠିକ୍ ଅଛି, resources are being used within a system. କେତେ ଇଫେକ୍ଟିଭଲି ମେମୋରି ସିଷ୍ଟମଟି ବ୍ୟବହାର ହୁଏ, ଠିକ୍ ଅଛି, ବା ମେମୋରି ରିସୋର୍ସେସ୍ ଗୁଡ଼ାକ ବ୍ୟବହାର ହୁଏ ୱିଦିନ୍ ଏ ସିଷ୍ଟମ। ହେଲା, ଇଟ୍ is calculated. ପିଲାମାନେ, ଏଇଠି ତାର କ୍ୟାଲକୁଲେସନର ଫର୍ମୁଲା ପଚାରିଛି, ତାହେଲେ ବୁଝିବା। It is calculated in the ratio of total memory, in the ratio of total memory being used to the total amount of memory available. Total memory କ'ଣ available. ଠିକ ଅଛି, total memory used, ଏଇଟା ହେବ used to the total memory available. Hence ଏଠି ଯେଉଁ କରେକ୍ଟ ଅପସନ୍ଟି ଆମର ତାହେଲେ କେଉଁଟା ପିଲାମାନେ ଦେଲା? Memory in use by total memory connected, total memory available ବା କନେକ୍ଟେଡ୍। କ୍ଲିୟର? ବୁଝିହେଲା? କ୍ଲିୟର? ଚାଲନ୍ତୁ, ଓକେ। ହଁ ପିଲାମାନେ, ସେଇଟା ହିଁ, ସେଇଟା ହିଁ, ସେଇଟା ହିଁ ଠିକ୍ ଅଛି, ଟୋଟାଲ ମେମୋରି କନେକ୍ଟେଡ୍। ଓକେ, ଚାଲନ୍ତୁ ନେକ୍ସଟ ପିଲେ, 12 ନମ୍ବର କୁହନ୍ତୁ, which one of the following is not the function of operating system? ୟାଙ୍କମାନଙ୍କ ଭିତରୁ କେଉଁଟା ଅପରେଟିଂ ସିଷ୍ଟମର ଫଙ୍କସନ୍ ନୁହେଁ? ପିଲାମାନେ, ପ୍ରଥମେ ଜାଣିଯାଆନ୍ତୁ କେଉଁଗୁଡ଼ା। Resource management function, file management function, processor management function. ତାହେଲେ ଏଇ ନେଟୱାର୍କିଂଟା ୟାର ଫଙ୍କସନ୍ ହେବ ନାହିଁ, ତ ଏଇଟା ହେଲା କରେକ୍ଟ ବା ରଙ୍ଗ, ଏଥିରେ ହେବନି। ତ ଏଠିକାର କରେକ୍ଟ ଅପସନ୍ଟି ହିଁ କେଉଁଟା? ଏଇଟା।
ହେଲା ନେଟୱାର୍କିଂ। ରାଇଟ୍ ଅପସନ୍ଟି କେଉଁଟା? ନେଟୱାର୍କିଂ। ଠିକ୍ ଅଛି, ନେଟୱାର୍କିଂ ଏଠିକାର ରାଇଟ୍ ଅପସନ୍ ପିଲେ। ଠିକ୍, ବୁଝିହେଲା? ବୁଝିହେଲା? ଚାଲନ୍ତୁ next 13 number. When a file contains instruction, ଯେତେବେଳେ ଗୋଟେ ଫାଇଲ୍ କ'ଣ କଣ୍ଟେନ୍ସ କରେ? Instruction that can be carried out by the computer, it is often called an dash file. ପିଲେ, ୟାର ରାଇଟ୍ ଅପସନ୍ଟି ହେଉଛି ଏକ୍ଜିକ୍ୟୁଟେବୁଲ୍। ବଟ୍ ଜିନିଷ ପ୍ରଥମେ ବୁଝନ୍ତୁ, ଗୋଟେ ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି, an executable file or executable, କେବଳ ଏକ୍ଜିକ୍ୟୁଟେବୁଲ୍ କ'ଣ is a computer file ପିଲେ। ଇଏ ହେଉଛି କ'ଣ? କମ୍ପ୍ୟୁଟର ଫାଇଲ୍ ହେଲା that କଣ୍ଟେନ୍ସ, ଆ ଭିତରେ କ'ଣ ଥାଏ? ଇନଷ୍ଟ୍ରକ୍ସନ୍ ଥାଏ ପିଲାମାନେ, କୋଡ଼୍ ଥାଏ, ଇନଷ୍ଟ୍ରକ୍ସନ୍ ଥାଏ। ସେଟା କ'ଣ ପାଇଁ? That a computer processor, ଠିକ୍ ଅଛି, that a computer processor can directly execute. ଠିକ୍ ଅଛି, କମ୍ପ୍ୟୁଟର ପ୍ରୋସେସର କ'ଣ କରେ? ଡାଇରେକ୍ଟଲି ଏକ୍ଜିକ୍ୟୁଟ୍ କରିପାରେ। ଠିକ୍, ବୁଝିହେଲା? ତ ପିଲେ, ରାଇଟ୍ ଅପସନ୍ଟି କେଉଁଟା ଏଠି? ଏକ୍ଜିକ୍ୟୁଟେବୁଲ୍। ସେଇ ଜିନିଷ ହିଁ କହୁଛି, when a file contains instruction that can be carried out by the computer, it is often called କ'ଣ? ଏକ୍ଜିକ୍ୟୁଟେବୁଲ୍। କ୍ଲିୟର? ବୁଝିହେଲା? କରେକ୍ଟ ଅପସନ୍ଟି କେଉଁଟା? ଏକ୍ଜିକ୍ୟୁଟେବୁଲ୍। ଚାଲନ୍ତୁ 14 ନମ୍ବର ଦେଖିବା କ'ଣ କହୁଛି ପିଲେ। ଗ୍ରୁପିଂ ଆଣ୍ଡ ପ୍ରୋସେସିଂ, ବଢ଼ିଆ କ୍ୱେଶ୍ଚନଟେ ପିଲେ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ଆସିଛି, ପଚାରିଛି government, Odisha government exam. Grouping and processing, grouping ଏବଂ processing all of a firm's transactions at one time is called. କ'ଣ କୁହାଯିବ ପିଲେ ତାକୁ? ପିଲାମାନେ, ଗ୍ରୁପିଂ ଆଣ୍ଡ ପ୍ରୋସେସିଂ ହେଉଛି ନା, ସେଟା ହେଲା ପିଲାମାନେ ଆପଣଙ୍କର ବ୍ୟାଚ୍ ପ୍ରୋସେସିଂ। ପିଲାମାନେ, ବ୍ୟାଚ୍ ପ୍ରୋସେସିଂ ପ୍ରଥମେ ବୁଝନ୍ତୁ ପିଲେ। Batch processing refers to the method, କ'ଣ ରିଫର୍ସ କରେ? Refers to the method of, ଏଇଟା method of grouping and processing. ବୁଝିହେଲା? ସେଇଟା ହିଁ ପଚାରିଛି ନା ଆପଣଙ୍କୁ, ଗ୍ରୁପିଂ ଆଉ ପ୍ରୋସେସିଂ। ତ ବ୍ୟାଚ୍ ପ୍ରୋସେସିଂ ହିଁ refers to the method of grouping and processing. ପ୍ରଥମେ ସେଇଟା ଦେଖିକି ଆପଣ କରେକ୍ଟ ଅପସନ୍ ଲଗେଇ ସାରିଥିବେନି। ଠିକ୍ ଅଛି। ଏବଂ ଆଉ କ'ଣ ହେଲା ପ୍ରୋସେସିଂ କ'ଣ କହିଲା ଦେଖନ୍ତୁ, batch processing refers to the କ'ଣ method of grouping and processing, method of grouping and processing multiple transaction together at a specified time. ଠିକ୍ ଅଛି, ଗୋଟେ ସ୍ପେସିଫାଇଡ୍ ଟାଇମ୍ରେ ହିଁ ଇଏ କ'ଣ କରେ ପିଲାମାନେ, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍। ଠିକ୍ ଅଛି, ଆଉ ଥରେ ବୁଝେଇ ଦେଉଛି, ଭଲସେ ବୁଝନ୍ତୁ। ବ୍ୟାଚ୍ ପ୍ରୋସେସିଂ ହେଉଛି ଏକ ବ୍ୟାଚ୍ ପ୍ରୋସେସିଂ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଏକାଧିକ କାରବାରକୁ, ଠିକ୍ ଅଛି, ଏକାଧିକ କାରବାରକୁ ଏକତ୍ର କରିବା ଏବଂ ପ୍ରକ୍ରିୟାକରଣ, ଠିକ୍ ଅଛି, ପ୍ରୋସେସିଂ ଯାହାକୁ କହୁଛନ୍ତି, ପ୍ରକ୍ରିୟାକରଣ କରିବାର ପଦ୍ଧତିକୁ ବୁଝାଏ। କ'ଣ ବୁଝାଏ? ବ୍ୟାଚ୍ ପ୍ରୋସେସିଂ ବୁଝାଏ। ଠିକ୍ ଅଛି, ଏଇଟା କୌଣସି ମାନେ ହେଲା ଇଣ୍ଡିଭିଜୁଆଲି ମାନେ ନୁହେଁ ପିଲାମାନେ, ଏଇଟା ହେଲା କ୍ଲିଅର ବା ଗ୍ରୁପ୍, ସବୁ ଗ୍ରୁପ୍ରେ ପ୍ରୋସେସ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପିଲେ କ'ଣ କହିଲା? Dash is used for very large files. ବହୁତ ବଡ଼ ଲମ୍ବା ଫାଇଲ୍ସ ପାଇଁ ବ୍ୟବହାର କରାଯାଏ ପିଲେ। ସେଇଟା ହିଁ ହେଉଛି ଆମର ବ୍ୟାଚ୍ ପ୍ରୋସେସିଂ। କାରଣ batch processing is a method of handling large data sets or task where immediate response is an essential, ଯେଉଁଠିକି ଇମିଡ଼ିଏଟ୍ ରେସ୍ପନ୍ସ ଦରକାର ପିଲାମାନେ। ଠିକ୍ ଅଛି, ତ files to be transmitted are gathered over a period of and then sent together as a batch. ସେଇଟା ହେଉଛି ପିଲାମାନେ ଆପଣମାନଙ୍କର କ'ଣ? Batch processing. Clear? Next 16 number, which of the following system is a function of a dedicated PC?
ପିଲେ, ଡେଡିକେଟେଡ୍ ପିସି କହିଲେ ଆପଣମାନେ କ'ଣ ବୁଝନ୍ତି? Dedicated PC is designed to perform କ'ଣ? Specific task. Specific task is designed to perform specific task and is optimized for that function. ଏବଂ ସେଇ ଫଙ୍କସନ୍ ପାଇଁ ଇଏ କ'ଣ, ଏଇ ସ୍ପେସିଫିକ୍ ଟାସ୍କ ଯେଉଁ ହେବ ତାର ଫଙ୍କସନ୍ ପାଇଁ ସେ କେବଳ ଅପ୍ଟିମାଇଜଡ ହେଇକି ଥାଏ। ଠିକ୍ ଅଛି। It is not necessarily committed to a single user. ଏଟା ସିଙ୍ଗିଲ୍ ୟୁଜର୍ ପାଇଁ କମିଟେଡ୍ ନୁହଁ, but its primary purpose is to କ'ଣ? ତାର ପ୍ରାଇମେରୀ ପର୍ପୋଜ କ'ଣ? Execute one particular job efficiently. ବୁଝିହେଲା? କ୍ଲିୟର? କ୍ଲିୟର? କମ୍ପ୍ଲିଟ୍? ତ ପିଲେ, ଆର ରାଇଟ୍ ଅପସନ୍ଟି ଆମର କେଉଁଟା? Meant for a single user ହେଲା। Dedicated PC is meant for a single user. Clear? Second, 17 number କ'ଣ କହୁଛି ପିଲେ? Windows operating system is dash and dash. Windows operating system ପ୍ରଥମେ ବୁଝନ୍ତୁ, ତାପରେ ଆନ୍ସର୍ କହିଦେବେ ପିଲେ। Windows allows user to run multiple application. ପିଲେ, କ'ଣ କରେ? ମଲ୍ଟିପୁଲ୍ ଆପ୍ଲିକେସନ୍ କ'ଣ କରେ? ରନ୍ କରେ ସାଇମଲ୍ଟେନିୟସଲି, ଯାହାକି ମଲ୍ଟିଟାସ୍କିଂ ବୋଲି କହିବା ପିଲେ। ଠିକ୍ ଅଛି, କହିଲେ ମଲ୍ଟିଟାସ୍କିଂ, ତାପରେ କ'ଣ? It is designed for a single user. ପିଲାମାନେ, ମଲ୍ଟିଟାସ୍କିଂ ଥିବ ଆଉ ସିଙ୍ଗିଲ୍ ୟୁଜର୍ ପାଇଁ କ'ଣ ବ୍ୟବହାର ହେଉଥିବ। ଠିକ୍ ଅଛି, କ'ଣ ସେଇଟା ପିଲାମାନେ? ତାହେଲେ ସିଙ୍ଗିଲ୍ ୟୁଜର୍ ଆଉ multitasking is the right option. Clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ପିଲେ କ'ଣ କହୁଛି? Operating system that allows only one user to work on a computer at a time is known as. ଏବେ ହିଁ ତ କରିଲେ ପିଲାମାନେ, single user operating system, only one user କୁ ଆଲାଉଜ୍ କରେ, ତାହେଲେ ସେଇଟା କିଏ? Single user operating system. Clear? କିଛି ବି ଡାଉଟ୍ ଏଥିରେ ଆଉ ନାହିଁ। ଚାଲନ୍ତୁ ନେକ୍ସଟ କରିବା। An operating system is said to be multiple user. ଗୋଟେ ଅପରେଟିଂ ସିଷ୍ଟମକୁ ଗୋଟେ ମଲ୍ଟିପୁଲ୍ ୟୁଜର୍ ବୋଲି କୁହାଯିବ କେତେବେଳେ? If more than one users can work simultaneously. ହେଲା, clear? More than one users can work simultaneously. ଗୋଟେରୁ ଅଧିକ କାମ କଲେ ସିନା ପିଲେ ସେଟା ମଲ୍ଟି ୟୁଜର୍ ହେବ। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପିଲେ କ'ଣ କହିଲା ଦେଖିବା। ପିଲେ, dash provides process and memory management services. Provide କ'ଣ କରେ? ପ୍ରୋସେସ୍ ଏବଂ ମେମୋରି ମ୍ୟାନେଜମେଣ୍ଟ ସର୍ଭିସ୍ ପ୍ରୋଭାଇଡ୍ କରେ that allow two or more task. ଯିଏକି କାହା କ'ଣ କ'ଣ ଆଲାଉ କରେ? Two or more task, job or programs to run simultaneously. କ'ଣ ସେଇଟା ପିଲାମାନେ? ସେଇଟା ହିଁ ତ ପିଲାମାନେ ଆମର ମଲ୍ଟି ଟାସ୍କିଂ। ଏବେ ହିଁ ତ ପିଲେ କ'ଣ ଡିସ୍କସନ୍ କଲେ ଏସବୁ ଉପରେ। କ୍ଲିୟର? ବୁଝିହେଲା? ଆଉ ଯେଉଁ ଏଗୁଡ଼ା ଯେଉଁ ଅପସନ୍ ଅଛି ନା, ଏହାର ଟେକ୍ନିକାଲ ଟର୍ମ ଟିକେ ଅଲଗା ଅଛି, ବଟ୍ ଏଠି ଆମକୁ କ'ଣ ପଚାରିଛି ଦେଖନ୍ତୁ। ଗୋଟେ services that allows two or more task, jobs or programs to run simultaneously. ଯିଏ ଏକରୁ ଅଧିକ କାମ କରେ ସେଇଟା ମାନେ କିଏ? ମଲ୍ଟିଟାସ୍କିଂ। କ୍ଲିୟର? ବୁଝିହେଲା? ଆଉ କିଛି ଡାଉଟ୍ ଅଛି? ନାଇଁ। ଦେଖିଲେ ପିଲାମାନେ, ଆମେ ଜିନିଷକୁ କେତେ ସିମ୍ପ୍ଲିଫାଏଡ଼୍ ୱେରେ କରିକି ପଢ଼ିପାରିବା ପିଲାମାନେ, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, thank you. ଏଇ କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ସବୁ କଭର୍ କରିବା। ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରମିସ୍ କରିଛି ଆପଣଙ୍କର ସବୁ ଚାପ୍ଟର ମୁଁ କଭର୍ କରିଦେବି। ହେଲା, ଏଇ ଯେଉଁ ବୁକ୍ର ଯାହା କିଛି ବି MCQ ଅଛି ନା, ସବୁ କିଛି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି ବିଫୋର୍ your exam. ସେଥିପାଇଁ କୌଣସି ଡାଉଟ୍ ହେବା ବା ଡାଉଟ୍ ରଖିବା କୌଣସି ଆବଶ୍ୟକ ନାହିଁ ପିଲାମାନେ। ଠିକ୍ ଅଛି, ଆପଣ ଅଚିନ୍ତାରେ ପାଠ ପଢ଼ି ଚାଲନ୍ତୁ। ଠିକ୍ ଅଛି, ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିବା କାମ ଆମର। ଠିକ୍, କ୍ଲିୟର? ଚାଲନ୍ତୁ, ଯେଉଁମାନେ ପିଲାମାନେ ଟିକେ ନୂଆ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଉଥିବେ, ସୋ that ଆମେ ଯେଉଁ ନେକ୍ସଟ ସିରିଜ୍ ଗୁଡ଼ା ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ଠିକ୍ ଅଛି, ସେଥିରେ ଆପଣମାନଙ୍କୁ ଟିକେ ବହୁତ ହେଲ୍ପ ହେବ ବା ଆପଣମାନେ ସେଥିପାଇଁ ଟିକେ ଆକ୍ଟିଭଲି ଜାଣିପାରିବେ ପିଲାମାନେ, ଠିକ୍ ଅଛି। ଆଉ ଆମକୁ ମଧ୍ୟ ଟିକେ ରିଚ୍ ମିଳିଯିବ, ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣମାନଙ୍କ ବହୁତ ଶୀଘ୍ର ଗୋଟେ GK GSର ସିରିଜ୍ ମଧ୍ୟ ନେଇକି ଆସୁଛି। ମୁଁ ଆପଣଙ୍କୁ କହିଛି ଆମର କ'ଣ NCERT batch ବି ଲଞ୍ଚ ହେବ, ଠିକ୍ ଅଛି। ସେ ସବୁକିଛି ପିଲାମାନେ ଫ୍ରି, କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ସବୁକିଛି ଫ୍ରି ଅଫ୍ କଷ୍ଟରେ କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ମେଟେରିଆଲ୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଆଶା କରି ପିଲାମାନେ ସମସ୍ତେ ମନ କନ ଦେଇ ପଢ଼ନ୍ତୁ, ଠିକ୍ ଅଛି। ଆଉ ଆମ ସହିତ ଏମିତି ପାର୍ଟିସିପେସନ୍ କରିକି ଚାଲନ୍ତୁ ଟିକେ, ଠିକ୍ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। Thank you, bye bye,